ନବରଙ୍ଗପୁର ଜିଲ୍ଲାସ୍ତରୀୟ ଏଣ୍ଟି କରେପସନ ଫାଉଣ୍ଡେସନ ଅଫ୍ ଇଣ୍ଡିଆର ସଚେତନତା ଅଭିଯାନ ଆରମ୍ଭ। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ାଠାରେ ନବରଙ୍ଗପୁର ଜିଲ୍ଲାସ୍ତରୀୟ ଏଣ୍ଟି କରେପସନ ଅଫ୍ ଇଣ୍ଡିଆ ଦୁର୍ନୀତି ବିରୋଧରେ ସଚେତନତା ଅଭିଯାନ ଆରମ୍ଭ ହୋଇଯାଇଛି। କୋଷାଗୁମୁଡ଼ା ସଭାପତି ପୂର୍ଣ୍ଣ ମିର୍ଗାଙ୍କ ଦ୍ୱାରା ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ କୋରାପୁଟ ଜିଲ୍ଲା ଆଣ୍ଟି କରେପସନ ଜିଲ୍ଲା ସଭାପତି ପ୍ରଦୀପ କୁମାର ଟାକରି ଯୋଗଦେଇ ପଞ୍ଚାୟତ ଓ ବ୍ଲକ ଓ ଜିଲ୍ଲା ସ୍ତରରେ କିଭଳି ଦୁର୍ନୀତି ହେଉଛି, ତାକୁ କିଭଳି ଜନସଚେତନତା ମାଧ୍ୟମରେ ସଚେତନ କରାଇବାକୁ ହେବ, ବିଶେଷ ଭାବରେ ମହିଳାମାନଙ୍କୁ, ଯୁବ ସମାଜକୁ ସଚେତନ କରାଇବାକୁ ନବରଙ୍ଗପୁର ଜିଲ୍ଲାର 10ଟି ବ୍ଲକରେ ଦୁର୍ନୀତି ବିରୋଧରେ ସଚେତନ କରାଇବାକୁ ବ୍ଲକ, ତହସିଲ, ଥାନା ଅଧିକାରୀମାନଙ୍କୁ ନିମନ୍ତ୍ରଣ କରିବାକୁ କହିଥିଲେ। ଅତିଥି ଭାବେ ନବରଙ୍ଗପୁର ଜିଲ୍ଲା ଆଣ୍ଟି କରେପସନ ନିର୍ଦ୍ଦେଶକ ଦେବେନ୍ଦ୍ର ଜଗନ୍ନାଥ ନାୟକ ଯୋଗଦେଇ ଓଡ଼ିଶାର ସରକାରଙ୍କ ପାଞ୍ଚଟି ମାଧ୍ୟମରେ ଟ୍ୱିଟ୍ ଯୋଗେ କିଭଳି ଦୁର୍ନୀତି ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଅଭିଯୋଗ କରିହେବ, ପଞ୍ଚାୟତ, ବ୍ଲକ, ଜିଲ୍ଲା ସ୍ତରୀୟ ପିଆଇଓଙ୍କୁ ରାଇଟ୍ ଟୁ ଇନଫର୍ମେସନ୍ ମାଗିହେବ, ସହଜରେ କିଭଳି ଲୋକ ସଚେତନ ହେବ, ଏହାକୁ ଚାର୍ଟ ମାଧ୍ୟମରେ ସମ୍ପୂର୍ଣ୍ଣ ବିବରଣୀ ଉପସ୍ଥାପନ କରିଥିଲେ। ଜିଲ୍ଲା ସଭାପତି ଲକ୍ଷ୍ମୀ ଚନ୍ଦ୍ର ଟାକରି ଅନ୍ୟତମ ଅତିଥି ଭାବେ ଯୋଗଦେଇ ପୋଲିସ, ବ୍ଲକ, ତହସିଲ, ଭିଜିଲାନ୍ସ ବିଭାଗ, ସାମ୍ବାଦିକ ସହ ଉତ୍ତମ ସମ୍ପର୍କ ରଖିବାକୁ 10ଟି ବ୍ଲକର କର୍ମକର୍ତ୍ତାଙ୍କୁ ବୁଝାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ସଭାପତି ହିମାଂଶୁ ଶେଖର ବାଗ, ସମ୍ପାଦକ ସିମିୟନ ବେପାରୀ, ଡାବୁଗାଁ ସଭାପତି ନିରଞ୍ଜନ ହିଆଲ, ତେନ୍ତୁଳିଖୁଣ୍ଟି ସଭାପତି ଭୋଳା ବାଗ, ନନ୍ଦାହାଣ୍ଡି ସଭାପତି ପ୍ରଶାନ୍ତ ଖୁରା, ମଧୁ ହରିଜନ, ଈଶ୍ୱର ନାୟକ, ସୁଧୀର ସୁନା ସମେତ 10ଟି ବ୍ଲକର କର୍ମକର୍ତ୍ତା ଅଂଶଗ୍ରହଣ କରିଥିଲେ।
ମୁଁ ଆଣ୍ଟି କରପସନର ଜିଲ୍ଲା ସଭାପତି କୋରାପୁଟର ପ୍ରଦୀପ୍ତ ମୋହନ ଟାକିରି।
ଆଜି କ'ଣ କ'ଣ ଆପଣଙ୍କର ମିଟିଂ କ'ଣ ହେଲା ସାର୍? କେମିତି ଆସିଥିଲେ ଆଜି, କ'ଣ ଟିକେ କୁହନ୍ତୁ।
ସାର୍, ନବରଙ୍ଗପୁର ଜିଲ୍ଲାରେ ଆମର ଆଣ୍ଟି କରପସନ୍ ଫାଉଣ୍ଡେସନର ପ୍ରତ୍ୟେକ ବ୍ଲକରେ ଆମର କାର୍ଯ୍ୟକର୍ତ୍ତା ଅଛନ୍ତି ଆଉ ଜିଲ୍ଲାର କାର୍ଯ୍ୟବାହକମାନେ ଅଛନ୍ତି। ଆମେ ମିଳିତ ଭାବରେ ବୈଠକ କରିଥିଲୁ ଯେ ଆୱାରନେସ୍ କ୍ୟାମ୍ପେନିଂ। ତ ଆଜି ଆପଣ ଜାଣିଛନ୍ତି, ସରକାରର ମାଳ ମାଳ ଯୋଜନା ଅଛି, ଗୁଡ଼ିଏ ଯୋଜନା ଅଛି। ମାଆର ଗର୍ଭରୁ ଆରମ୍ଭ ହୋଇଛି ମମତା ଯୋଜନା, ସେଠୁ ଗୁଡ଼ିଏ ଯୋଜନା ଅଛି, ଆଉ ଜଣେ ମଲା ପରେ ମଶାଣିକୁ ନେବା ଯାଏ ସରକାର ଯୋଜନା ଅଛି, ତା ହେଉଛି ହରିଶ୍ଚନ୍ଦ୍ର ଯୋଜନା। କିନ୍ତୁ ଏଇସବୁ ଯୋଜନା ଖାଲି ଅଛି ସରକାରଙ୍କର ଖାଲି ଖାତାରେ, ପେନ୍ ଆଉ ଖାତାରେ ଖାଲି ଅଛି, କିନ୍ତୁ କାର୍ଯ୍ୟକାରୀ ହେଇପାରୁନାହିଁ। ତ ଆକୁ କି ପ୍ରକାର ଆମେ ଆୱାରନେସ୍ କ୍ୟାମ୍ପେନିଂ ଦ୍ୱାରା ସରକାର ସହିତ ମିଳିତ ଭାବରେ, ପୋଲିସ ପ୍ରଶାସନ ସହ ମିଳିତ ଭାବରେ, ଭିଜିଲାନ୍ସ ଡିପାର୍ଟମେଣ୍ଟ ସହ ମିଳିତ ଭାବରେ ଆମେ ଆୱାରନେସ୍ କ୍ୟାମ୍ପେନିଂ କରିବା ପାଇଁ ଚାହୁଁଛୁ। ତ ଏଇ ଶିବିରରେ ଆମର ଡିସ୍କସନ୍ କେବଳ ହେଲା ଆମର କାମ କ'ଣ, ଆମେ କି ପ୍ରକାର କାର୍ଯ୍ୟ କରିପାରିବା, ଲୋକମାନଙ୍କର ସମସ୍ୟା କ'ଣ ଅଛି, ରାସ୍ତାରେ ଆମର ଯେତେ ଗୁଡ଼ିକ ଯୋଜନା ଅଛି ତାକୁ ବାଟ ମରଣା ହେଉଛି, ତାକୁ କି ପ୍ରକାର ଭାବରେ ଆମେ କାର୍ଯ୍ୟାନୁଷ୍ଠାନ ନେଇପାରିବା ବା ସରକାରୀ କର୍ମଚାରୀମାନଙ୍କ ପାଖକୁ ପହଞ୍ଚାଇ ପାରିବା, ଆମର ବିଡ଼ିଓଙ୍କ ପାଖକୁ ପହଞ୍ଚାଇ ପାରିବା ବା ସବ୍ କଲେକ୍ଟର ପାଖକୁ ବା କଲେକ୍ଟର ପାଖକୁ, ଯାହା ବି ପ୍ରଶାସନିକ ଆମ ସମସ୍ତଙ୍କୁ ନ୍ୟାୟ ଦରକାର। ତ ସେଥିପାଇଁ ଆମେ ଆଜି ବୈଠକରେ ବସିଥିଲୁ ସାର୍।
ଆଉ ଆପଣଙ୍କ ପରିଚୟ କ'ଣ ଟିକେ କୁହନ୍ତୁ ସାର୍।
ଆଜିର ପ୍ରୋଗ୍ରାମ ହେଉଛି ଆୱାରନେସ୍ ବିଷୟରେ ପ୍ରୋଗ୍ରାମ ରଖାଯାଇଥିଲା। ଆଉ ମୋ ନାଁ ହେଉଛି ଲକ୍ଷ୍ମୀଚନ୍ଦ୍ର ଟାକରି, Anti Corruption Foundation of India Nabarangpur district president. ଆଉ ଏଠି ଲୋକମାନେ କେମିତି ଆଣ୍ଟି କରପସନ୍ କ'ଣ ଆଉ ଆଣ୍ଟି କରପସନ୍ କ'ଣ କରିବ, ସେ ବିଷୟ ନେଇକିନା ଆଜିର ବୈଠକରେ ଆଲୋଚନା କରାଯାଇଥିଲା।
ନବରଙ୍ଗପୁରରୁ ମଧୁସୂଦନ ହରିଜନଙ୍କ ରିପୋର୍ଟ, ଜନଶକ୍ତି ଟିଭି।